ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ସହାୟକ ଓ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ତରଫରୁ ଉତ୍କଳ ଦିବସ ଅବସରରେ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସହାୟକର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ ଓ ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପଥଚାରୀମାନଙ୍କୁ ଥଣ୍ଡା ପାଣି ପିଆଇଥିଲେ। ପ୍ରତିବର୍ଷ ଭଳି ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ତୃଷାମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯିବ। ବାଲେଶ୍ୱରରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ପଥଚାରୀମାନଙ୍କୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ପ୍ରଦାନ ନିମନ୍ତେ ପ୍ରତ୍ୟେକ ବର୍ଷ ଏହି ଶିବିର ଆୟୋଜିତ ହୋଇଥାଏ ବୋଲି କର୍ମକର୍ତ୍ତାମାନେ କହିଥିଲେ। ଏହି ଅବସରରେ ଦୁଇଟି ଅନୁଷ୍ଠାନ ତରଫରୁ ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା, ହୃଷିକେଶ ସାହୁ, ଅକ୍ଷୟ କୁମାର ତ୍ରିପାଠୀ, ରମେଶ ଚନ୍ଦ୍ର ଜେନା, ଅରୁଣା ରାୟ, ମିନତୀ ରାୟ, ବିଜୟ କୁମାର ଦାସ ଅଧିକାରୀ, ବସନ୍ତ କୁମାର ନାୟକ, ଦୁକୁଲ ଚନ୍ଦ୍ର ଘଡ଼େଇ, ଭବେଶ ଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ପଣ୍ଡା, ଅଜିତ କୁମାର ସେନ, ରବୀନ୍ଦ୍ର କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପବିତ୍ର ଓଡ଼ିଶା ଦିବସ। ଏହି ଦିବସରେ ପ୍ରତିବର୍ଷ ସହାୟକ ଏକ ସମାଜ ମଙ୍ଗଳ ସଂସ୍ଥା ଏବଂ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ତରଫରୁ ଜଳଛତ୍ର ଖୋଲାଯାଏ, ଜଳଦାନ କରାଯାଏ। ଜଳଦାନ ଏକ ମହତଦାନ। ତେଣୁ ପ୍ରତିବର୍ଷ ଏହି ପରିଣତ ବୟସରେ ଆମେ ସମସ୍ତେ ଏକତ୍ରିତ ହେଉ ଏବଂ ଜଳଦାନ କରୁ। ଇଏ ଏପ୍ରିଲ 1 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ, ବର୍ଷା ଦିନ ଆସିବା ପର୍ଯ୍ୟନ୍ତ ଆମେ ଜଳଦାନ କରୁ। ଜଳଦାନ କରୁ ଯେ ଆମେ ଭଲ ଭାବରେ ଯେମିତି ଇଏରେ ବିଶୁଦ୍ଧ ଜଳ ଆଣି ଲୋକମାନଙ୍କୁ ଦେଉ ଏବଂ ସେମାନେ ପାଆନ୍ତି। କିନ୍ତୁ ଏଇ ଦିବସରେ ଆମର ଯେଉଁ ସବୁ କର୍ମକର୍ତ୍ତାମାନେ ତଥା ସଭ୍ୟମାନେ ସମସ୍ତେ ଆମେ ଏକତ୍ରିତ ହେଉ ଏବଂ ଜଳଦାନ କରିବା ପାଇଁ ସମସ୍ତେ ସାହାଯ୍ୟ କରୁ।
ଜଳଛତ୍ରଟା ହେଉଛି ଗରମ ଦିନ ପାଇଁ। ଯେହେତୁ ଆମେ ଉତ୍କଳ ଦିବସ 1 ତାରିଖ ପାଖରୁ, ଏପ୍ରିଲ 1 ତାରିଖ ପାଖରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଆମ ସହାୟକ ସଂଗଠନ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ମିଳିତ ଆନୁକୂଲ୍ୟରେ ଆମେ ପ୍ରତ୍ୟେକ ବର୍ଷ ଆଜକୁ 10 ବର୍ଷ ଧରି ଏହି ପାନୀୟ ଜଳର ବ୍ୟବସ୍ଥା କରିଚାଲିଛୁ। ଏହା ଜନସାଧାରଣଙ୍କର କେବଳ ତୃଷାର୍ତ ଲୋକଙ୍କ ସେବା ପାଇଁ ଆମର ସେବା। ଆମେ ନିଜକୁ ଧନ୍ୟ ମନେ କରୁ ଯେ ଆମେ ଏଇ ତୃଷାର୍ତ ଲୋକଙ୍କୁ ବୁନ୍ଦେ ପାଣି ଦେଇପାରିଲେ ଆମେ ନିଜକୁ ଧନ୍ୟ ମନେ କରୁ।